ଶିକ୍ଷାକ୍ଷେତ୍ରରେ ନିଯୁକ୍ତି ସୁଯୋଗ ପାଇଁ ରାଜ୍ୟ ସରକାରଙ୍କ ଆଉ ଏକ ବଡ଼ ପଦକ୍ଷେପ। 2071 କୋଟି ଟଙ୍କାର 12ଟି ନୂଆ ପ୍ରକଳ୍ପକୁ ମିଳିଲା ସିଙ୍ଗିଲ୍ ୱିଣ୍ଡୋ କ୍ଳିଅରାନ୍ସ। ପ୍ରକଳ୍ପ ଦ୍ୱାରା ରାଜ୍ୟରେ 3535 ଜଣଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ଏନେଇ ଆଜି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବସିଥିଲା ସିଙ୍ଗିଲ୍ ୱିଣ୍ଡୋ କ୍ଳିଅରାନ୍ସ ଅଧିକାରୀ ବୈଠକ। ଏଥିରେ 12ଟି ଯାକ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଏହା ପୂର୍ବରୁ ଏହି କମିଟି 3770 କୋଟି ଟଙ୍କାର 28ଟି ପ୍ରକଳ୍ପକୁ ମଞ୍ଜୁରୀ ଦେଇଥିଲା। ଗତ 110 ଦିନ ମଧ୍ୟରେ ମୋଟ 16,845 ଜଣଙ୍କୁ ନିଯୁକ୍ତି ମିଳିଛି। ଆଜିର ପ୍ରକଳ୍ପକୁ ମିଶାଇ ଏଯାଏଁ ମୋଟ 40ଟି ପ୍ରକଳ୍ପକୁ ସିଙ୍ଗିଲ୍ ୱିଣ୍ଡୋ କ୍ଳିଅରାନ୍ସ ମିଳିଥିବା ବେଳେ ବ୍ୟୟ ଅଟକଳ ରହିଛି 5841 କୋଟି 40 ଲକ୍ଷ ଟଙ୍କା। ଏ ସମସ୍ତ ପ୍ରକଳ୍ପ ଦ୍ୱାରା ରାଜ୍ୟରେ ମୋଟ 20,380 ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ଏସବୁ ପ୍ରକଳ୍ପ ପାଇଁ ଆବଶ୍ୟକ ଥିବା ଜମି ଏବଂ ଜଳ ଖୁବ୍ ଶୀଘ୍ର ଯୋଗାଇବା ପାଇଁ ଇପିକଲକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସେହିଭଳି ଅନ୍ୟମାନଙ୍କ ମଧ୍ୟରେ ବୈଠକରେ ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ କୁମାର ଶର୍ମା ଯୋଗଦେଇ ପ୍ରକଳ୍ପ ପାଇଁ ଆବଶ୍ୟକ ଥିବା ଉଭୟ ଅର୍ଥ ଏବଂ ଟେକ୍ନିକାଲ ସହାୟତାର ସମ୍ପୂର୍ଣ୍ଣ ତଥ୍ୟ ଦେଇଥିଲେ।